ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଅପସନାଲ୍ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ପିଲାମାନେ ଆମେ କ'ଣ କରିବା? ଆଜି ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଏବେ ଡିସ୍କସନ୍ କରିବା। ଏବେ ଦେଖିବା ଏ ଯେଉଁ ନାଟକ ବିଭାଗରେ କ'ଣ କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ିକ, ତାକୁ କିପରି ଲେଖିବା ଏବଂ କେଉଁ ଗୁଡ଼ିକ ଠିକ୍, କେଉଁ ଗୁଡ଼ିକ ଭୁଲ, ତାକୁ ଆମେ ଏବେ ଜାଣିବା। ତାହେଲେ ଚାଲ ଆମେ ଆରମ୍ଭ କରିବା। କ'ଣ ଅଛି ତାହେଲେ? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସମୀପ୍ସିତಂ ବଦତୁ ତତ୍ କସ୍ୟାଦ୍ୟ କିମ୍ ଡ୍ୟାସ୍। କ'ଣ ଅଛି? ସମୀପ୍ସିତ ବଦତୁ ତତ୍ କସ୍ୟାଦ୍ୟ କିମ୍ ଡ୍ୟାସ୍। ଧିୟତାମ ହେବ ନା ନିୟତାମ ନା ଦିୟତାମ? ତାହେଲେ ପିଲାମାନେ, ଆଉ ଥରେ କ୍ୱେଶ୍ଚନ୍ କହୁଛି, ସମୀପ୍ସିତಂ ବଦତୁ ତତ୍ କସ୍ୟାଦ୍ୟ କିମ୍ ଡ୍ୟାସ୍। ତାହେଲେ ଅଛି ଅପସନ୍ ରହିଛି ଧିୟତାମ, ନିୟତାମ ଆଉ ଦିୟତାମ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ ପିଲାମାନେ? ଧିୟତାମ ହେବ ନାହିଁ, ନିୟତାମ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ ହେବ ଦିୟତାମ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ପଦ୍ମାବତୀନ୍ନ ପୂର୍ଣ୍ଣୌ ଡ୍ୟାସ୍ ଭୁଜୌ ପାତାମ। ଏଇଟା ପୁଣୌ ହେଇଯାଇଛି, ପୂର୍ଣ୍ଣ ହେବ। ପଦ୍ମାବତୀନ୍ନ ପୂର୍ଣ୍ଣୌ ଡ୍ୟାସ୍ ଭୁଜୌ ପାତାମ, ହେମନ୍ତରମୌ, ବସନ୍ତ କମ୍ରୌ, ଫଳେନ ନମ୍ରେ। ତାହେଲେ ପିଲାମାନେ, ତିନୋଟି ଅପସନ୍ ରହିଛି। ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି, ପଦ୍ମାବତୀନ୍ନ ପୂର୍ଣ୍ଣୌ ଡ୍ୟାସ୍ ଭୁଜୌ ପାତାମ, ହେମନ୍ତରମୌ, ବସନ୍ତ କମୌ, ଫଳେନ ନମ୍ରେ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ଏବେ ବାଛିକି କୁହ, କ'ଣ ହୋଇପାରିବ ସଠିକ୍ ଆନ୍ସର୍? ଆରେ ତୁମେମାନେ କହିଦେଲ ତ, ତାହେଲେ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ? ହେମନ୍ତ ରମୌ ହେବ ନାହିଁ, ଫଳେନ ନମ୍ରେ ହେବ ନାହିଁ, ତାହେଲେ ହେବ ବସନ୍ତ କମରୌ। ତାହେଲେ ସଠିକ୍ ଆନ୍ସର୍ ହେଲା ବସନ୍ତ କମରୌ। ତାହେଲେ କ'ଣ ହେଉଛି? ବସନ୍ତ କମରୌ ହେଉଛି ସଠିକ୍ ଆନ୍ସର୍। କ'ଣ ଅଛି ତାହେଲେ କ୍ୱେଶ୍ଚନ୍ ଦେଖିବା। କ'ଣ ଅଛି? ପଦ୍ମାବତୀନ୍ନ ପୂର୍ଣ୍ଣୌ ଡ୍ୟାସ୍ ଭୁଜୌ ପାତମ। ଆନ୍ସର୍ ହେବ ବସନ୍ତ କମରୌ। ତାପରେ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଯିବା, 3 ନମ୍ବର। ପ୍ରାୟେଣ ହି ନରେନ୍ଦ୍ର ଶ୍ରୀ ସତ୍ସାହୈରେବ ଡ୍ୟାସ୍। ପ୍ରାୟେଣ ହି ନରେନ୍ଦ୍ର ଶ୍ରୀ ପ୍ରୋତ୍ସାହୈରେବ ଡ୍ୟାସ୍। ଯୁଜ୍ୟତେ ହେବ ନା ଭୁଜ୍ୟତେ ହେବ ନା କ୍ରିୟତେ? ପିଲାମାନେ, ତୁମ ଆଗରେ ତିନି ଗୋଟି ଅପସନ୍ ରହିଛି, ତେଣୁ ୟା ଭିତରୁ କେଉଁଟା ହେବ କହିବ। ପ୍ରାୟେଣ ହି ନରେନ୍ଦ୍ର ଶ୍ରୀ ସତ୍ସାହୈରେବ ଡ୍ୟାସ୍, ଯୁଜ୍ୟତେ, ଭୁଜ୍ୟତେ, କ୍ରିୟତେ। ପିଲାମାନେ, କେଉଁଟା ହେବ କହିଲ? କେଉଁଟା ଠିକ୍ ହେବ? ଯୁଜ୍ୟତେ ହେବ ନାହିଁ, କ୍ରିୟତେ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ ପିଲାମାନେ? ଭୁଜ୍ୟତେ। ପ୍ରାୟେଣ ହି ନରେନ୍ଦ୍ର ଶ୍ରୀ ସତ୍ସାହୈରେବ କ'ଣ ହେବ? ଭୁଜ୍ୟତେ। ତାହେଲେ ଆମେ ପିଲାମାନେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭର୍ତ୍ତୃସ୍ନେହାତ୍ ସାହି ଡ୍ୟାସ୍ ଅପି ଅଦଗ୍ଧାଃ। ତାହେଲେ କ'ଣ ହେବ? ଭର୍ତ୍ତୃସ୍ନେହାତ୍, ନେକ୍ସଟ କ୍ୱେଶ୍ଚନ୍ ଅଛି, ଭର୍ତ୍ତୃସ୍ନେହାତ୍ ସାହି ଡ୍ୟାସ୍ ଅପି ଅଦଗ୍ଧା। ଆନ୍ସର୍ ରହିଛି ଦଗ୍ଧା, ସ୍ନିଗ୍ଧା, ମୁଗ୍ଧା। ତାହେଲେ କ'ଣ ହେବ? ଭର୍ତ୍ତୃସ୍ନେହାତ୍ ସାହି ଡ୍ୟାସ୍ ଅପି ଅଦଗ୍ଧା। ଦଗ୍ଧା ହେବ ନା ସ୍ନିଗ୍ଧା ହେବ ନା ମୁଗ୍ଧା ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ତୁମର କ'ଣ ହେବ କହିଲ? ସ୍ନିଗ୍ଧା ହେବ ନାହିଁ, ମୁଗ୍ଧା ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଭର୍ତ୍ତୃସ୍ନେହାତ୍ ସାହି ଦଗ୍ଧା ଅପି ଅଦଗ୍ଧା। ତାହେଲେ ସଠିକ୍ ଆନ୍ସର୍ ହେଲା ଏଇଟା। ତାହେଲେ ଦେଖିବା ପୁଣି ନେକ୍ସଟ କ୍ୱେଶ୍ଚନ୍, କାଳକ୍ରମେଣ ଜଗତଃ ଡ୍ୟାସ୍। ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି, କାଳକ୍ରମେଣ ଜଗତଃ ଡ୍ୟାସ୍। ତାହେଲେ କ'ଣ ହେବ ଆନ୍ସର୍? କାଳକ୍ରମେଣ ଜଗତଃ, ଅପସନ୍ ରହିଛି ପରିବର୍ତ୍ତମାନା, ପରିବର୍ଦ୍ଧମାନା, ପରୀକ୍ଷୀଣମାନା। ତାହେଲେ ପିଲାମାନେ, 5 ନମ୍ବର ଆନ୍ସର୍ କ'ଣ ହେବ? କାଳକ୍ରମେଣ ଜଗତଃ ଡ୍ୟାସ୍। ପରିବର୍ଦ୍ଧମାନା ହେବ ନାହିଁ, ପରୀକ୍ଷଣମାନା ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ ହେବ ପରିବର୍ତ୍ତମାନା। ତାହେଲେ କ'ଣ ହେଲା ଆନ୍ସର୍? କାଳକ୍ରମେଣ ଜଗତଃ ପରିବର୍ତ୍ତମାନା ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶାଶ୍ରୁପାତାଃ ଖଳୁ ଆର୍ୟାୟାଃ ଡ୍ୟାସ୍ ସୃଷ୍ଟିଃ ଦୃଷ୍ଟିଃ ପୁଷ୍ଟିଃ। ତାହେଲେ କ'ଣ ହେଉଛି? ଶାଶ୍ରୁପାତାଃ ଖଳୁ ଆର୍ୟାୟାଃ ଡ୍ୟାସ୍ ସୃଷ୍ଟିଃ ବୃଷ୍ଟିଃ ପୁଷ୍ଟିଃ। ତାହେଲେ କ'ଣ ହେବ ପିଲାମାନେ? 6 ନମ୍ବର ଆନ୍ସର୍ କ'ଣ ହେବ?
ସୃଷ୍ଟି ହେବ ନା ଦୃଷ୍ଟି ହେବ ନା ପୁଷ୍ଟି ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ କହିଲ? ସଠିକ୍ ଆନ୍ସର୍ ହେବ ଦୃଷ୍ଟି। ତାହେଲେ କ'ଣ ହେଲା? ଶାଶ୍ରୁପାତାଃ ଖଳୁ ଆର୍ୟାୟାଃ ଦୃଷ୍ଟି। ତାପରେ ନେକ୍ସଟ ଯିବା, ଭର୍ତ୍ତୃଦାରିକା ଡ୍ୟାସ୍ କ୍ରୀଡ଼ନ୍ତି ଆଗଚ୍ଛତି। ତାହେଲେ କ'ଣ ହେବ? ଭର୍ତ୍ତୃଦାରିକା ଡ୍ୟାସ୍ କ୍ରୀଡ଼ନ୍ତି ଆଗଚ୍ଛତି, ଚକ୍ରେଣ ହେବ ନା କନ୍ଦୁକେନ ହେବ ନା ଲଗୁଡ଼େନ ହେବ? ତାହେଲେ ପିଲାମାନେ, ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି। ଭର୍ତ୍ତୃଦାରିକା ଡ୍ୟାସ୍ କ୍ରୀଡ଼ନ୍ତି ଆଗଚ୍ଛତି, ଚକ୍ରେଣ, କନ୍ଦୁକେନ, ଲଗୁଡ଼େନ। ତାହେଲେ 7 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଚକ୍ରେଣ ହେବ ନାହିଁ, ଲଗୁଡ଼େନ ହେବ ନାହିଁ, ତାହେଲେ କ'ଣ ବାକି ରହିଲା ତୁମ ପାଖରେ? ତୁମ ପାଖରେ ବାକି ରହିଲା କନ୍ଦୁକେନ। ତାହେଲେ କ'ଣ ହେବ? ଭର୍ତ୍ତୃଦାରିକା କନ୍ଦୁକେନ କ୍ରୀଡ଼ନ୍ତି ଆଗଚ୍ଛତି। ତାପରେ ନେକ୍ସଟ ଦେବା, ଉଦୟନ ବେଳୁ ସବର୍ଣ୍ଣା ବାସବଦତ୍ତା ବଳଉ ଡ୍ୟାସ୍ ତ୍ୱାମ୍। କ'ଣ ହେବ? ଉଦୟନ ବେଳୁ ସବର୍ଣ୍ଣା ବାସବଦତ୍ତା ବଳଉ ଡ୍ୟାସ୍ ତ୍ୱାମ୍, ରାମସ୍ୟ, ବଳସ୍ୟ, ଦେବସ୍ୟ। ତାହେଲେ ଆଉ ଥରେ କ୍ୱେଶ୍ଚନ୍ କହିଯାଉଛି, ଉଦୟନ ବେଳୁ ସବର୍ଣ୍ଣା ବାସବଦତ୍ତା ବଳଉ ଡ୍ୟାସ୍ ତ୍ୱାମ୍, ରାମସ୍ୟ, ବଳସ୍ୟ, ଦେବସ୍ୟ। ତାହେଲେ 8 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାମସ୍ୟ ହେବ ନାହିଁ, ଦେବସ୍ୟ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ ହେବ ବଳସ୍ୟ। ଉଦୟନ ବେଳୁ ସବର୍ଣ୍ଣା ବାସବଦତ୍ତା ବଳଉ ବଳସ୍ୟ ତ୍ୱାମ୍। ତାପରେ ନେକ୍ସଟ ଦେଖିବା, ନାନ୍ଦ୍ୟନ୍ତେ ତତଃ ପ୍ରବିଶତି ଡ୍ୟାସ୍, ନାଟ୍ୟକାର, ବିଦୂଷକ, ସୂତ୍ରଧାର। ତାହେଲେ ପିଲାମାନେ, କ'ଣ ହେବ ସଠିକ୍ ଆନ୍ସର୍? ନାଟ୍ୟକାର, ବିଦୂଷକ, ସୂତ୍ରଧାର ଅଛି। ନାନ୍ଦ୍ୟନ୍ତେ ତତଃ ପ୍ରବିଶତି ଡ୍ୟାସ୍, ନାଟ୍ୟକାର ହେବ ନା ବିଦୂଷକ ହେବ ନା ସୂତ୍ରଧାର ହେବ? ତାହେଲେ କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ହେବ ସୂତ୍ରଧାର। ତାହେଲେ କ'ଣ ହେବ? ନାନ୍ଦ୍ୟନ୍ତେ ତତଃ ପ୍ରବିଶତି ସୂତ୍ରଧାର। ତାପରେ ନେକ୍ସଟ ଯିବା, ଶ୍ଲାଘ୍ୟಂ ଗମିଷ୍ୟସି ପୁନଃ ବିଜୟନ ଡ୍ୟାସ୍। କ'ଣ ହେବ ପିଲାମାନେ? ଅଛି ତୁମର କ୍ୱେଶ୍ଚନ୍ ରହିଛି, ଶ୍ଲାଘ୍ୟಂ ଗମିଷ୍ୟସି ପୁନଃ ବିଜୟନ ଡ୍ୟାସ୍, ରାଜ୍ଞ ହେବ ନା ଭର୍ତ୍ତୃ ହେବ ନା ପ୍ରଭ ହେବ? ତାହେଲେ ପିଲାମାନେ, 10 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ରାଜ୍ଞ ହେବ ନାହିଁ, ତାହେଲେ କ'ଣ ହେବ? ପ୍ରଭ ହେବ ନାହିଁ, ତାହେଲେ କ'ଣ ହେବ ପିଲାମାନେ? ତାହେଲେ ହେବ କ'ଣ ହେବ? 10 ନମ୍ବରର ଆନ୍ସର୍ ହେବ ଭର୍ତ୍ତୁଃ। ଶ୍ଲାଘ୍ୟಂ ଗମିଷ୍ୟସି ପୁନଃ ବିଜୟନ ଭର୍ତ୍ତୁଃ। ତାପରେ ନେକ୍ସଟ ଯିବା, କାଳକ୍ରମେଣ ଡ୍ୟାସ୍ ପରିବର୍ତ୍ତମାନା। ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? କାଳଚକ୍ରେଣ ଡ୍ୟାସ୍ ପରିବର୍ତ୍ତମାନା। ଆଉ ଥରେ ପଢ଼ିଦେଉଛି କ୍ୱେଶ୍ଚନ୍, କାଳଚକ୍ରେଣ ଡ୍ୟାସ୍ ପରିବର୍ତ୍ତମାନା, ସଂସାର ହେବ ନା ଜଗତ ହେବ ନା ପୃଥିବୀ? ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? କାଳଚକ୍ରେଣ ଡ୍ୟାସ୍ ପରିବର୍ତ୍ତମାନା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଜଗତ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ଜଗତ ହେଲା ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ଡ୍ୟାସ୍ ଭବାନ ନୃପାପ ବାଦମ, ଡ୍ୟାସ୍ ଭବାନ ନୃପାପ ବାଦମ ପରିହରତୁ, ସାଧୟତୁ, ପଶ୍ୟତୁ। ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ଡ୍ୟାସ୍ ଭବାନ ନୃପାପ ବାଦମ ପରିହରତୁ ହେବ ନା ସାଧୟତୁ ହେବ ନା ପଶ୍ୟତୁ? ତୁମମାନଙ୍କୁ ଟାଇମ୍ ଦେଲି, ତୁମେମାନେ ଏବେ କୁହ କ'ଣ ହେବ ଆନ୍ସର୍। ତାହେଲେ 12 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ? ଆରେ, କହିସାରିଲଣି ତ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଡ୍ୟାସ୍ ଭବାନ ନୃପାପ ବାଦମ, 12 ନମ୍ବର ଆନ୍ସର୍ ହେବ ପରିହରତୁ। ତାହେଲେ ସଠିକ୍ ଆନ୍ସର୍ ହେଲା ପରିହରତୁ। ତାପରେ ନେକ୍ସଟ ଯିବା, ମହାରାଜ ଦର୍ଶକସ୍ୟ ଭଗିନୀ ଡ୍ୟାସ୍, ଅବନ୍ତିକା, ବାସବଦତ୍ତା, ପଦ୍ମାବତୀ। ମହାରାଜ ଦର୍ଶକସ୍ୟ ଭଗିନୀ ଡ୍ୟାସ୍, ଅବନ୍ତିକା ହେବ ନା ବାସବଦତ୍ତା ହେବ ନା ପଦ୍ମାବତୀ? ପିଲାମାନେ, ଏଇଟା ତୁମର 2017 ମସିହାରେ ପଡ଼ିଥିଲା। ମହାରାଜ ଦର୍ଶକସ୍ୟ ଭଗିନୀ ଡ୍ୟାସ୍, ଅବନ୍ତିକା, ବାସବଦତ୍ତା, ପଦ୍ମାବତୀ। ତାହେଲେ ମହାରାଜ ଦର୍ଶକଙ୍କର ଭଗିନୀ କିଏ ଥିଲେ ପିଲାମାନେ? ଅବନ୍ତିକା ନଥିଲେ। ଅବନ୍ତିକା କିଏ?
ବାସବଦତ୍ତା ବି ନଥିଲେ। ତାହେଲେ କ'ଣ ରହିଲା? ଲାଷ୍ଟ ରହିଲା ପଦ୍ମାବତୀ। ତାହେଲେ କିଏ ଥିଲେ? ମହାରାଜ ଦର୍ଶକସ୍ୟ ଭଗିନୀ ପଦ୍ମାବତୀ। ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଯିବା, ଧର୍ମପ୍ରିୟା ଡ୍ୟାସ୍ ନ ହିଁ ଧର୍ମ ପୀଡ଼ା ମିଚ୍ଛେଦ। ପଦ୍ମାବତୀ ହେବ ନା ନୃପସୁତା ହେବ ନା ଅବନ୍ତିକା? ତାହେଲେ ଧର୍ମପ୍ରିୟା ଡ୍ୟାସ୍ ନ ହିଁ ଧର୍ମ ପୀଡ଼ା ମିଚ୍ଛେଦ, ପଦ୍ମାବତୀ ହେବ ନା ନୃପସୁତା ହେବ ନା ଅବନ୍ତିକା? ପିଲାମାନେ, ମୁଁ ତୁମମାନଙ୍କୁ ସମୟ ଦେଲି, ତୁମେମାନେ ମୋତେ ଏବେ ଆନ୍ସର୍ କୁହ କ'ଣ ହେବ। 1, 2, 3। ଆରେ, ସଠିକ୍ ଆନ୍ସର୍ ଆସି ଆମ ପାଖରେ ପହଞ୍ଚି ଯାଇଛି। 14 ନମ୍ବର ହେବ କ'ଣ ହେବ? ନୃପସୁତା ହେବ ସଠିକ୍ ଆନ୍ସର୍। ଧର୍ମପ୍ରିୟା ନୃପସୁତା ନହିଁ ଧର୍ମ ପୀଡ଼ା ମିଛେ। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେଲା ତୁମର କ'ଣ ହେଲା? ନୃପସୁତା। ତାପରେ ନେକ୍ସଟ ଦେଖିବା, ପ୍ରଦୋଷ ଡ୍ୟାସ୍ ପିବା ସଂକଳ୍ପା ଦୁପଜାୟତେ। ପ୍ରଦୋଷ ଡ୍ୟାସ୍ ପିବା ସଂକଳ୍ପ ଦୁପଜାୟତେ। ଅପମାନ, ବହୁମାନ, ଆଦର। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? 15 ନମ୍ବର ଅପମାନ ହେବନି, ଆଦର ହେବନି, ତାହେଲେ କ'ଣ ରହିଲା ବାକି? ବହୁମାନ। ତାହେଲେ କ'ଣ ହେବ? ପ୍ରଦୋଷ ବହୁମାନ ପିବା ସଂକଳ୍ପା ଦୁପଜାୟତେ। ତାପରେ ନେକ୍ସଟ ଆସିଲା, ତପୋବନାନି ନାମ ଅତିଥିଜନସ୍ୟ ସ୍ୱକମ୍ ଡ୍ୟାସ୍ ସ୍ଥାନମ୍ ଗେହମ୍ ଭବନମ୍। ପିଲାମାନେ, କ'ଣ ହେବ? ତପୋବନାନି ନାମ ଅତିଥିଜନସ୍ୟ ସ୍ୱକମ୍ ଡ୍ୟାସ୍ ସ୍ଥାନମ୍ ଗେହମ୍ ଭବନମ୍। ପିଲାମାନେ, 16 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ କହିଲ? ସମୟ ଦେଲି ତୁମମାନଙ୍କୁ, 1, 2, 3। ଏବେ ସମୟ ସମାପ୍ତ ହେଲା। କୁହ ଏବେ, 16 ନମ୍ବର ସଠିକ୍ ଆନ୍ସର୍ ଦେଇସାରିଛ, ତାହା କ'ଣ? ତାହା ହେଉଛି ଗେହମ୍ ହେଉଛି ସଠିକ୍ ଆନ୍ସର୍। ତପୋବନାନି ନାମ ଅତିଥିଜନସ୍ୟ ସ୍ୱକମ୍ ଗେହମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସହ ଡ୍ୟାସ୍ କାରଣାତ୍ ଦୂତ ସମ୍ପାତಂ କରତି। ସହ ଡ୍ୟାସ୍ କାରଣାତ୍ ଦୂତ ସମ୍ପାତಂ କରତି। ବିବାହସ୍ୟ, ଦାରକସ୍ୟ, କନ୍ୟାୟାଃ। ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ସହ ଡ୍ୟାସ୍ କାରଣାତ୍ ଦୂତ ସମ୍ପାତಂ କରତି, ବିବାହସ୍ୟ, ଦାରକସ୍ୟ, କନ୍ୟାୟାଃ। ତାହେଲେ 17 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଦାରକସ୍ୟ। ତାହେଲେ କ'ଣ ହେଲା? ଡ୍ୟାସ୍ କାରଣାତ୍, ସହ ଡ୍ୟାସ୍ କାରଣାତ୍ ଦୂତ ସମ୍ପାତಂ କରତି। କ'ଣ ହେବ? ସହ ଦାରକସ୍ୟ କାରଣାତ୍ ଦୂତ ସମ୍ପାତಂ କରତି। ନେକ୍ସଟ ଦେଖିବା, ଆର୍ଯ୍ୟ କିଂ ଦୃଷ୍ଟ ଡ୍ୟାସ୍ ଆତ୍ମନ ମନୁଗ୍ରହୀତୁମ୍। ଆର୍ଯ୍ୟା କିಂ ଦୃଷ୍ଟ ଡ୍ୟାସ୍ ଆତ୍ମନ ମନୁଗ୍ରହୀତୁମ୍। ଗୁଣୀଜନଃ, ସାଧୁଜନଃ, ମୁନିଜନ। ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? 18 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ କହିଲ? କ'ଣ ହେବ? ଗୁଣୀଜନ ହେବ ନାହିଁ, ସାଧୁଜନ ହେବ ନାହିଁ, ତାହେଲେ କ'ଣ ରହିଲା? ମୁନିଜନଃ। ଆର୍ଯ୍ୟ କିಂ ଦୃଷ୍ଟ ମୁନିଜନଃ ଆତ୍ମନ ମନୁଗ୍ରହୀତୁମ୍ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ଯତ୍ ଯସ୍ୟାସ୍ତି ସମୀପ୍ସିତಂ ଡ୍ୟାସ୍ ତତ୍ କିಂ ଦୀୟତାಂ ପଶ୍ୟତୁ, ବଦତୁ, ତିଷ୍ଠତୁ। ତାହେଲେ କ'ଣ ହେବ? ଯତ୍ ଯସ୍ୟାସ୍ତି ସମୀପ୍ସିତಂ ଡ୍ୟାସ୍ ତତ୍ କିಂ ଦୀୟତାಂ, ପଶ୍ୟତୁ ହେବ ନା ବଦତୁ ହେବ ନା ତିଷ୍ଠତୁ? ପିଲାମାନେ, 19 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 19 ନମ୍ବର ତୁମର ସଠିକ୍ ଆନ୍ସର୍ ହେଉଛି କ'ଣ? ସଠିକ୍ ଆନ୍ସର୍ ଆରେ କହିସାରିଲଣି ତ। ତାହେଲେ ପଶ୍ୟତୁ ହେବ ନାହିଁ, ତିଷ୍ଠତୁ ହେବ ନାହିଁ, ତାହେଲେ କ'ଣ ହେବ? ବଦତୁ। ଯତ୍ ଯସ୍ୟାସ୍ତି ସମୀପ୍ସିତಂ ବଦତୁ ତତ୍ କିಂ ଦୀୟତାମ୍। ତାପରେ ନେକ୍ସଟ ଦେଖିବା, ନାହ୍ୟମ କଷାୟମ ଡ୍ୟାସ୍ ପ୍ରଦାନାହା। କ'ଣ ହେବ? ନାହ୍ୟମ କଷାୟମ ଡ୍ୟାସ୍ ପ୍ରଦାନାହା। ବୃତ୍ତି ହେତଃ, କର୍ମ ହେତଃ, ଭାଗ୍ୟ ହେତଃ। 20 ନମ୍ବର ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ? ବୃତ୍ତି ହେତ ହେବ ନା କର୍ମ ହେତ ହେବ ନା ଭାଗ୍ୟ ହେତ? ତାହେଲେ 20 ନମ୍ବର ସଠିକ୍ ଆନ୍ସର୍ ହେଉଛି କର୍ମ ହେତ ହେବ ନାହିଁ, ଭାଗ୍ୟ ହେତ ହେବ ନାହିଁ, ତାହେଲେ କ'ଣ ହେବ? ବୃତ୍ତି ହେତଃ। ନାହ୍ୟମ କଷାୟମ ବୃତ୍ତି ହେତଃ ପ୍ରଦାନାହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନାହ୍ୟମ ଗଲା, ଏଇଟା କମ୍ପ୍ଲିଟ୍ ହେଇଛି। ତାପରେ 21 ନମ୍ବର ଯିବା। ଶକ୍ତା ଚରିତ୍ରମ ରକ୍ଷିତୁಂ ମେ ଡ୍ୟାସ୍ ଭଗିନ୍ୟାଃ ପୁତ୍ରସ୍ୟ ଭାର୍ଯ୍ୟାୟାଃ। ଏଇଟା 2019 ମସିହାରେ ପଡ଼ିଛି। 21 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ, ତୁମେ କୁହ ଭାବିକି। ସମୟ ତୁମର ଆରମ୍ଭ ହେଲା, 1, 2, 3। ତାହେଲେ ସଠିକ୍ ଆନ୍ସର୍ ତୁମେମାନେ କହିସାରିଛ। କ'ଣ ହେବ? ଶକ୍ତା ଚାରିତ୍ରମ ରକ୍ଷିତୁಂ ମେ କ'ଣ ହେବ? ଭଗିନ୍ୟାଃ ହେବ ସଠିକ୍ ଆନ୍ସର୍। ଶକ୍ତା ଚରିତ୍ରମ ରକ୍ଷିତୁಂ ମେ ଭଗିନ୍ୟାଃ। ତାପରେ ନେକ୍ସଟ ଯିବା। ସୁଖମନ୍ୟତ୍ ଭବେତ୍ ସର୍ବಂ ଦୁଃଖಂ ଡ୍ୟାସ୍ ରକ୍ଷଣମ୍। ତାହେଲେ କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ ଆସିବା। ସୁଖମନ୍ୟତ୍ ଭବେତ୍ ସର୍ବಂ ଦୁଃଖಂ ଡ୍ୟାସ୍ ରକ୍ଷଣମ୍, ଧନସ୍ୟ, ନ୍ୟାସସ୍ୟ, ଜୀବନସ୍ୟ। ପିଲାମାନେ, ଏଇ କ୍ୱେଶ୍ଚନଟି ତୁମର 2016 ମସିହାରେ ପଡ଼ିଯାଇଛି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସୁଖମନ୍ୟତ୍ ଭବେତ୍ ସର୍ବಂ ଦୁଃଖମ୍ ଡ୍ୟାସ୍ ରକ୍ଷଣମ୍। ତାହେଲେ 22 ନମ୍ବର ସଠିକ୍ ଆନ୍ସର୍ ତୁମେମାନେ କୁହ ଏବେ। ସମୟ ତୁମର ଆରମ୍ଭ ହେଲା, ଏଟା ଅଲରେଡ଼ି ଡିସ୍କସନ୍ ହେଇସାରିଛି। ତାହେଲେ କ'ଣ ହେବ? ସୁଖମନ୍ୟତ୍ ଭବେତ୍ ସର୍ବಂ ଦୁଃଖମ୍ ଡ୍ୟାସ୍ ରକ୍ଷଣମ୍, ଧନସ୍ୟ ହେବ ନା ନ୍ୟାସସ୍ୟ ହେବ ନା ଜୀବନସ୍ୟ? ତାହେଲେ ପିଲାମାନେ, ସମୟ ଷ୍ଟାର୍ଟ ହେଲା, 1, 2, 3। ଧନସ୍ୟ ହେବ ନାହିଁ, ଜୀବନସ୍ୟ ହେବ ନାହିଁ। ସବୁଠୁ କଷ୍ଟ କେଉଁଟା? ସୁଖମନ୍ୟତ୍ ଭବେ ସର୍ବಂ ଦୁଃଖମ୍ ଡ୍ୟାସ୍ ରକ୍ଷଣମ୍। ସବୁଠୁ ଦୁଃଖ ହେଉଛି ନ୍ୟାସସ୍ୟ ରକ୍ଷଣମ୍। ତାହେଲେ ସଠିକ୍ ଆନ୍ସର୍ ହେଉଛି ନ୍ୟାସସ୍ୟ। ତାପରେ ନେକ୍ସଟ ଯିବା ଆମେ 23 ନମ୍ବରକୁ। ମୃଗୟା ନିଷ୍କ୍ରାନ୍ତେ ରାଜନୀ ଡ୍ୟାସ୍ ସା ଦଗ୍ଧା। ମୃଗୟା ନିଷ୍କ୍ରାନ୍ତେ ରାଜନୀ ଡ୍ୟାସ୍ ସା ଦଗ୍ଧା। ଗ୍ରାମଦହେନ, ଗୃହଦାହେନ, ଗ୍ରାମଦାହେନ, ଗୃହଦାହେନ, କୁଟୀର ଦାହେନ। ମୃଗୟା ନିଷ୍କ୍ରାନ୍ତେ ରାଜନୀ ଡ୍ୟାସ୍ ସା ଦଗ୍ଧା। ଗ୍ରାମଦାହେନ, ଗୃହଦାହେନ, କୁଟୀର ଦାହେନ। ତାହେଲେ 23 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଗୃହ ଦାହେନ ହେବ ନାହିଁ, କୁଟୀର ଦାହେନ ହେବ ନାହିଁ, ତାହେଲେ କ'ଣ ହେବ? ଗ୍ରାମ ଦାହେନ। ସଠିକ୍ ଆନ୍ସର୍ ହେଉଛି ମୃଗୟା ନିଷ୍କ୍ରାନ୍ତେ ରାଜନୀ ଡ୍ୟାସ୍ ସା ଦଗ୍ଧା, ଗ୍ରାମ ଦାହେନ ଦଗ୍ଧା। ତାହେଲେ ଦେଖିବା 24 ନମ୍ବର। ଅଭିତ ଇବ ତେଦ୍ୟ ଡ୍ୟାସ୍ ପଶ୍ୟାମି, ବରମୁଖମ, ପରମୁଖମ, ସୁମୁଖମ। କ'ଣ ହେବ ପିଲାମାନେ? ଅଭିତ ଇବ ତେଦ୍ୟ ଡ୍ୟାସ୍ ପଶ୍ୟାମି, ବରମୁଖମ ହେବ ନା ପରମୁଖମ ହେବ ନା ସୁମୁଖମ ହେବ? 24 ନମ୍ବର ସଠିକ୍ ଆନ୍ସର୍ ହେବ ବରମୁଖମ। ଅଭିତ ଇବ ତେଦ୍ୟ ବରମୁଖମ ପଶ୍ୟାମି। ତାପରେ ନେକ୍ସଟ ଯିବା ଆମେ 25 ନମ୍ବର କ'ଣ ଅଛି ଦେଖିବା। 25 ନମ୍ବର ଅଛି ବନମଭିଗମ୍ୟ ମନସ୍ୱିନେ ଡ୍ୟାସ୍ ବସନ୍ତି ହେବ ନା ଭବନ୍ତି ନା ତିଷ୍ଠନ୍ତି? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ବନମଭିଗମ୍ୟ ମନସ୍ୱିନେ ଡ୍ୟାସ୍ ବସନ୍ତି, ଭବନ୍ତି, ତିଷ୍ଠନ୍ତି। ୟା ଭିତରେ କେଉଁଟା ସଠିକ୍ ଆନ୍ସର୍ ହେବ? 25 ନମ୍ବର ସଠିକ୍ ଆନ୍ସର୍ ଭବନ୍ତି ହେବ ନାହିଁ, ତିଷ୍ଠନ୍ତି ହେବ ନାହିଁ, ତାହେଲେ ବାକି ରହିଲା ବସନ୍ତି। ବନମଭିଗମ୍ୟ ମନସ୍ୱିନେ ବସନ୍ତି ହେବ ସଠିକ୍ ଆନ୍ସର୍। ତାପରେ ଯିବା 26 ନମ୍ବର। ତୀର୍ଥ ଦର୍ଶନ ଡ୍ୟାସ୍ କୁସୁମାନି ଦର୍ଭାନ୍। କ'ଣ ହେବ? ତୀର୍ଥ ଦର୍ଶନ ଡ୍ୟାସ୍ କୁସୁମାନି ଦର୍ଭାନ୍। କ'ଣ ହେବ? ଫଳାନି ହେବ ନା ସମିଧ ହେବ ନା କାଷ୍ଠାନି? ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ତୀର୍ଥ ଦର୍ଶନ ଡ୍ୟାସ୍ କୁସୁମାନି ଦର୍ଭାନ୍, ଫଳାନି ହେବ ନା ସମିଧ ହେବ ନା କାଷ୍ଠାନି? ତାହେଲେ 26 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସମିଧ। ଫଳାନି ହେବ ନାହିଁ, କାଷ୍ଠାନି ହେବ ନାହିଁ, ବାକି ରହିଲା କ'ଣ ପିଲାମାନେ? ସମିଧ। ତୀର୍ଥ ଦର୍ଶନ ଡ୍ୟାସ୍ କୁସୁମାନି ଦର୍ଭାନ୍, ତାହେଲେ ଆନ୍ସର୍ ହେଉଛି ସମିଧ। 27 ନମ୍ବର ଦେଖିବା। ଡ୍ୟାସ୍ ବନା ଦୁପନୟନ୍ତୁ ତପଧନାନି। କ'ଣ ହେବ ପିଲାମାନେ? 27 ନମ୍ବର ଡ୍ୟାସ୍ ବନା ଦୁପନୟନ୍ତୁ ତପଧନାନି, ମନ୍ଦମ ନା ଧୀରମ ନା ସ୍ୱେରମ? କ'ଣ ହେବ ପିଲାମାନେ? 27 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 27 ନମ୍ବର ସଠିକ୍ ଆନ୍ସର୍ ହେବ ସ୍ୱେରମ। ତାହେଲେ କ'ଣ ହେବ? ସ୍ୱେରମ ହେବ ସଠିକ୍ ଆନ୍ସର୍। ତାହେଲେ ସଠିକ୍ ଆନ୍ସର୍ ହେଲା ସ୍ୱେରମ, ସ୍ୱେରମ। ତାପରେ ହେଉଛି 28 ନମ୍ବର। ପ୍ରଦ୍ୱେଷ ବହୁମାନବା ଡ୍ୟାସ୍ ଉପଜାୟତେ, ମାନବାତ, ସଂକଳ୍ପାତ, ଅନୁଭବାତ। ତାହେଲେ 28 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ? 28 ନମ୍ବର ସଠିକ୍ ଆନ୍ସର୍ ହେବ କ'ଣ? କ'ଣ ଅଛି?
ପ୍ରଦେଶ ବହୁମାନବା ଡ୍ୟାସ୍ ଉପଜାୟତେ, ମାନବାତ୍, ସଂକଳ୍ପାତ୍, ଅନୁଭବାତ୍। ତାହେଲେ 28 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ସଂକଳ୍ପାତ୍। ତାହେଲେ କ'ଣ ହେବ? ପ୍ରଦେଶ ବହୁମାନବା ସଂକଳ୍ପାତ୍ ଉପଜାୟତେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସୁଖମର୍ଥ ଭବେଜାତୁಂ ସୁଖମ ପ୍ରାଣାଃ ସୁଖମ ଡ୍ୟାସ୍ ଜପଃ କର୍ମ ତପ। ତାହେଲେ କ'ଣ ହେବ? 29 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ କହିଲ? ସଠିକ୍ ଆନ୍ସର୍ ହେବ ତପଃ। ସୁଖମର୍ଥ ଭବେଜାତୁಂ ସୁଖମ ପ୍ରାଣାଃ ସୁଖମ ତପଃ। ତାପରେ ନେକ୍ସଟ ଦେଖିବା ପିଲାମାନେ, ଏସା ଜାମାତା ଡ୍ୟାସ୍ ନାୟତି, କ'ଣ ହେବ? ସ୍ୱର୍ଣ୍ଣଭୂମ୍ୟାମ, ମଣିଭୂମ୍ୟାମ। ତାପରେ ନେକ୍ସଟ ଆସିଲା ରଜତ ଭୂମ୍ୟାମ। ତାହେଲେ କ'ଣ ହେବ? ଏସା ଜାମାତା ଡ୍ୟାସ୍ ନାୟତି, ସ୍ୱର୍ଣ୍ଣଭୂମ୍ୟାମ, ମଣିଭୂମ୍ୟାମ, ରଜତ ଭୂମ୍ୟାମ। ତାହେଲେ ପିଲାମାନେ, ତୁମେମାନେ ଏଇ ଲାଷ୍ଟର ଆନ୍ସର୍ ଦିଅ, କ'ଣ ହେବ? ସମୟ ଆରମ୍ଭ ହେଲା। ସ୍ୱର୍ଣ୍ଣଭୂମ୍ୟାମ ହେବ ନା ମଣିଭୂମ୍ୟାମ ହେବ ନା ରଜତ ଭୂମ୍ୟାମ? ଆଉ ଥରେ କ୍ୱେଶ୍ଚନ୍ କହୁଛି, ଏସା ଜାମାତା ଡ୍ୟାସ୍ ନାୟତି, ସ୍ୱର୍ଣ୍ଣଭୂମ୍ୟାମ, ମଣିଭୂମ୍ୟାମ, ରଜତ ଭୂମ୍ୟାମ। ତାହେଲେ ସମୟ ଆରମ୍ଭ ହେଲା। 1, 2, 3। ତାହେଲେ ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ କହିଲ? 30 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ପୂର୍ବରୁ ମୁଁ କହିଛି, ଆମେ ବହୁତ କ୍ୱେଶ୍ଚନ୍ରେ ପଢ଼ିଛୁ, ତେଣୁ ମନେ ପକାଅ କ'ଣ ହେବ? ସ୍ୱର୍ଣ୍ଣଭୂମି ହେବ ନାହିଁ। ଆଉ କ'ଣ ହେବ? ରଜତ ଭୂମି ଆମେ ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ ହେବ ମଣିଭୂମ୍ୟାମ। ତାହେଲେ 30 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେଲା? ମଣିଭୂମ୍ୟାମ। ପିଲାମାନେ, ଏଇଭଳି ଭାବରେ ମୁଁ ତୁମମାନଙ୍କର କ'ଣ କଲି? ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲି ବା ଯେଉଁ କ୍ୱେଶ୍ଚନ୍ MCQ question ଗୁଡ଼ିକ ଡିସ୍କସନ୍ କଲି। ଏଗୁଡ଼ିକ କ'ଣ କରିବ? ଏଗୁଡ଼ିକ ତୁମେମାନେ ଭଲ ଭାବରେ ଶୁଣିବ, ପ୍ରାକ୍ଟିସ୍ କରିବ, ଦେଲେ କ'ଣ ହେଇପାରିବ? ଏକ୍ଜାମ୍ରେ ତୁମେମାନେ ଭଲ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପିଲାମାନେ, ଆଉ ଗୋଟେ କଥା ମନେ ରଖ, କେଉଁମାନେ କହୁଛନ୍ତି ଏକ୍ଜାମ୍ ହେବ ହେବନି, ହେବ ହେବନି, ଏସବୁ ଦ୍ୱନ୍ଦ୍ୱରେ ନ ପଡ଼ି କ'ଣ କର? ପଢ଼ାପଢ଼ିରେ ଲାଗିପଡ଼। ଦେଖିବ, ପାଠ ପଢ଼ିଥିଲେ କେବେ ବେକାର ହୁଏ ନାହିଁ। ତେଣୁ ଭଲ ଭାବରେ ପଢ଼ିଥିଲେ ନିଶ୍ଚୟ ଭଲ ଭାବରେ ରେଜଲ୍ଟ କରିବ। ରେଜଲ୍ଟ କଲେ ତୁମର ଫ୍ୟୁଚର୍ କ'ଣ ହେବ? ଫ୍ୟୁଚର୍ ତୁମର ବା ତୁମର ଭବିଷ୍ୟତ ତୁମର କ'ଣ ହେବ? କ'ଣ ହେବ? ଉଜ୍ଜଳ ହେବ। ତେଣୁ ପିଲାମାନେ, ଏଇ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟିକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you. ଆଜି ପାଇଁ କ୍ଲାସ୍ ଏତିକି ରହିଲା।